କେତେ ଅଛି ପାପ, କେତେ ମିଲେ ପୁଣ୍ୟ, କେତେ ଅଛି ପାପ। ସମୟଟା ରଚେ ଅଭିଶାପ, କେତେ ମିଲେ ପୁଣ୍ୟ, କେତେ ଅଛି ପାପ, କେତେ ମିଲେ ପୁଣ୍ୟ, କେତେ ଅଛି ପାପ। ପୁଣ୍ୟ ତ କାନ୍ଦୁଛି, ହସୁଅଛି ପାପ। ପୁଣ୍ୟ ତ କାନ୍ଦୁଛି, ହସୁଅଛି ପାପ। ଲୁହରେ ଲୁହରେ ଲେଖୁଛି ଗପ। ସମୟଟା ରଚେ ଅଭିଶାପ, କେତେ ମିଲେ ପୁଣ୍ୟ, କେତେ ଅଛି ପାପ, କେତେ ମିଲେ ପୁଣ୍ୟ, କେତେ ଅଛି ପାପ।
ହେ ଈଶ୍ୱର, ତୁମକୁ କୋଟି କୋଟି ନମସ୍କାର ପ୍ରଭୁ, ତୁମକୁ କୋଟି କୋଟି ନମସ୍କାର। ଆପଣଙ୍କୁ କଣ ମୋ ଦୁଃଖ ଦେଖାଯାଉନି ପ୍ରଭୁ? ଆଜି ମୁଁ ଅନେକ ଦୁଃଖ, ଅନେକ ଯନ୍ତ୍ରଣା ଭୋଗୁଛି। ସତରେ ସତରେ କଣ ଆପଣ ମୋ ଦୁଃଖ ଦେଖିପାରୁନାହାନ୍ତି? ହେ ସମ୍ମାନାସ୍ପଦ ଦର୍ଶକ ସମାଜ, ଏଇ ନାଟକର ଗତି କୁଆଡ଼େ ଯାଉଛି? ଆଜି କଷ୍ଟରେ ଥାଇବେ, ମୁଁ ହସୁଛି, କାହିଁକି ନା ଆଜି ମୁଁ ଏ ନାଟକ ଆରମ୍ଭ କରୁଛି। ଆରେ ଲୋକେ କୁହନ୍ତିନି, ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ। କବି ବଳଦେବ ରଥ କହିଛନ୍ତି, ବରଜି ବରସେ ଦେଇ ମାନସ, ପରଜି ବରସେ ଆମେ ଗ୍ରାସ। ଦେହେ ମନ୍ଦାକିନୀ ରଜ ଲଗେଇ, ଗ୍ରାମ ସୁଖର କି ହୋଇବ ଗାଇ। ପୁଣି କୁହାଯାଇଛି, ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ, ଏଇ ମଣିଷ ପ୍ରକୃତି, ଏଇ ମଣିଷ ପ୍ରକୃତି ମଲେ ଟୁଟେ। ଏଇ ଦେଖ, ମୋ ଦେହରେ ଅନେକ କ୍ଷତ ଚିହ୍ନ, ଅନେକ ଯନ୍ତ୍ରଣା। ଆରେ ଏଇ ଦେହର ଯନ୍ତ୍ରଣା ଠାରୁ ମୋ ମନର ଯନ୍ତ୍ରଣା ଆହୁରି ଯନ୍ତ୍ରଣାଦାୟକ, ଆହୁରି ଯନ୍ତ୍ରଣାଦାୟକ। ଘର ବୁଡ଼ି ଆଣ୍ଠୁଏ ପାଣି ହେଲାଣି, ତଥାପି ମୋ ଜୀବନରେ ଲାଲସା ହିଁ ଲାଲସା ବଢ଼ି ରହିଛି। ମୋ ରାଜା ହେବା ଯୋଜନାଟା ଆଜି ଅସର ଫାଟି ଯାଇଛି, ଅସର ଫାଟି ଯାଇଛି। ଆରେ ତ୍ରେତୟା ଯୁଗର କଥା, ବିଭୀଷଣ ଲଙ୍କାପତି ରାବଣର ଭାଇ ଥିଲା। ଦିନେ ରାବଣ ଠାରୁ ଗୋଇଠା ମାଡ଼ ଖାଇ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଆଶ୍ରୟ ନେଇଥିଲା। ଆଉ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଆଶ୍ରୟ ନେଇ ସେଇ ଲଙ୍କାପତି ରାବଣର ସବଂଶଟାକୁ ବିନାଶ କରିଥିଲା। ଆଉ ବିଭୀଷଣ ଶେଷରେ ସେ ଲଙ୍କାଗଡ଼ ରାଜ ସିଂହାସନଟାକୁ ଉପଭୋଗ କରିଥିଲା। ଠିକ ସେହିପରି ମୁଁ ବି ଦିନେ ଥିଲି ମାଣିକ୍ୟଗଡ଼ ରାଜ୍ୟର ପ୍ରଧାନ ସେନାପତି। ହେଲେ ମୋର କେଇଟା ଭୁଲ ପାଇଁ ରାଜା ଆଉ ରାଜ୍ୟର ଜନପ୍ରଜା ମିଶି ଆଜି ମୋର ଏଇ ଅବସ୍ଥା କରିଛନ୍ତି। ଏଇ ଦେଖ, ମୋ ହାତ ଭାଙ୍ଗି ଦେଇଛନ୍ତି, ମୋ ଗୋଡ଼ ଭାଙ୍ଗି ଦେଇଛନ୍ତି। ଏଇ ପ୍ରାଣ ବଞ୍ଚେଇବା ପାଇଁ ସେଇ ମାଣିକ୍ୟଗଡ଼ ରାଜ୍ୟରୁ ମୁଁ ଲୁଚି ଛପି ଚାଲି ଆସିଲି ଏଇ ଅଗନା ଅଗନି ବନସ୍ତ ମଧ୍ୟରେ। ଆଉ ଏ ବଣ ମଧ୍ୟରେ ଜଣେ ପୁଣ୍ଡରୀକ ବୈଦ ବାବା ମୋତେ ତାଙ୍କ କୁଟୀରକୁ ନେଇଗଲେ ଆଉ ମୋର ସେବା ଶୁଶ୍ରୂଷା କରୁଛନ୍ତି। ଯେମିତି ବିଭୀଷଣ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ଗୁପ୍ତଚର ହେଇ ରହିଥିଲା, ଠିକ ସେମିତି ଆଜି ମୁଁ ଗୁପ୍ତଚର ଭାବରେ ଏଇ ପୁଣ୍ଡରୀକ ବୈଦ ବାବାଙ୍କ ଘରେ ରହିବି। ଆଉ ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା ପରେ ବିଭୀଷଣ ପରେ ମୁଁ ମଧ୍ୟ ସେଇ ମାଣିକ୍ୟଗଡ଼ ରାଜ୍ୟକୁ ଉପଭୋଗ କରିବି ଆଉ ରାଜା ଦେବଦତ୍ତର ସମସ୍ତଟାକୁ ବିନାଶ କରେ ମୋ ପ୍ରତିଶୋଧ ମେଣ୍ଟେଇବି। ଆସୁ ଯେତେ ବାଧା, ପଡ଼ୁ ଯେତେ କଷ୍ଟ, ମୋ କାର୍ଯ୍ୟ ସଫଳ ନ ହେବା ପର୍ଯ୍ୟନ୍ତ ମୁଁ ଜମାରୁ ଅଧୈର୍ଯ୍ୟ ହେବିନି, ଜମା ନୁହଁ, ଛାଡ଼ିବିନି କେବେ। ହେ ଜଗତର ନାଥ ଜଗନ୍ନାଥ, ମୋ ପୁଣ୍ଡରୀକ ବୈଦ ବାବାଙ୍କୁ ସଦା ସର୍ବଦା ଖୁସିରେ ରଖିଥାଅ ପ୍ରଭୁ, ସଦା ସର୍ବଦା ଖୁସିରେ ରଖିଥାଅ। ଆଜି ମୁଁ ମୋ ନିଜ ଲୁହରେ ନିଜେ ଲେଖୁଛି ଗପ, ମୋ ନିଜ ଲୁହରେ ନିଜେ ଲେଖୁଛି ଗପ।
ଫୁଲଟିଏ ଭାବି ସରାଗରେ ତାକୁ ଯତ୍ନ କରିଥିଲି ମୁହିଁ। ଫୁଲଟିଏ ଭାବି ସରାଗରେ ତାକୁ ଯତ୍ନ କରିଥିଲି ମୁହିଁ। କଣ୍ଟାର ପାଚେରୀ ସାଜିଅଛି ଆଜି, କଣ୍ଟାର ପାଚେରୀ ସାଜିଅଛି ଆଜି। ଜୀବନ ଯେ କଣ୍ଟକିତ, ଜୀବନ ଯେ କଣ୍ଟକିତ, ଯାତନାରୁ କେବେ